ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 27 ନଭେମ୍ବର 2025, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ସନ୍ଧ୍ୟାରେ ଦୁଇଦିନିଆ ଗସ୍ତରେ ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ଉପନୀତ ହୋଇଛନ୍ତି। ତାଙ୍କୁ ରାଜ୍ୟପାଳ ରଘୁବର ଦାସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ଆଜି ପୂର୍ବାହ୍ନ 10ଟା 30 ମିନିଟରେ ଓଡ଼ିଶା ବିଧାନସଭାରେ ଏକ ଐତିହାସିକ ଅଭିଭାଷଣ ପ୍ରଦାନ କରିବାକୁ କାର୍ଯ୍ୟକ୍ରମ ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟା ସେନୟାରରେ ପରିଣତ ହୋଇଛି ଏବଂ ବର୍ତ୍ତମାନ ଧାମରାରୁ 200 କିଲୋମିଟର ଦୂରରେ ଅଛି। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଓ ଝଡ଼ ପବନ ଆରମ୍ଭ ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ର ପୂର୍ବାନୁମାନ ଅନୁଯାୟୀ ଆଜି ବିଳମ୍ବିତ ରାତିରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ନିକଟରେ ଏହା ସ୍ଥଳଭାଗ ଛୁଇଁବ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ବିରୋଧୀ ବିଜୁ ଜନତା ଦଳ ବିଜେଡି ଧାନ କିଣା ଅନିୟମିତତା ଏବଂ ଆଇନଶୃଙ୍ଖଳା ପରିସ୍ଥିତିର ଅବନତି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ଘୋଷଣା କରିଛି।
ଦିନବ୍ୟାପୀ ଚଢ଼ାଉ ପରେ ଓଡ଼ିଶା ଭିଜିଲାନ୍ସ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଓବିସିସି କଟକର ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ ରଥଙ୍କୁ ଗିରଫ କରିଛି। ତଲାସିରୁ 5.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ ଭୁବନେଶ୍ୱରରେ ଦୁଇଟି ବହୁମହଲା କୋଠା, 1 କିଲୋଗ୍ରାମ ସୁନା ଏବଂ 24 ଲକ୍ଷ ଟଙ୍କାର ନଗଦ ଅନ୍ତର୍ଭୁକ୍ତ। ଏହା ତାଙ୍କ ଜ୍ଞାତ ଆୟ ତୁଳନାରେ 250% ଅସଙ୍ଗତ ଅଟେ।
ଧାନକଳ ମାଲିକ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଅଚଳାବସ୍ଥା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ଏକ ବିଳମ୍ବିତ ରାତ୍ରି ବୈଠକ ପରେ ଆଂଶିକ ଭାବେ ସମାଧାନ ହୋଇଛି। ଅଖିଳ ଓଡ଼ିଶା ଧାନକଳ ମାଲିକ ସଂଘ ଖରିଫ ଧାନ ସଂଗ୍ରହ ପାଇଁ ଚୁକ୍ତି ସ୍ୱାକ୍ଷର କରିବାକୁ ରାଜି ହୋଇଛି, ସରକାର ମିଲିଂ ଶୁଳ୍କ ଏବଂ ପରିବହନ ସବସିଡିରେ ସଂଶୋଧନ କରିବାକୁ ଆଶ୍ୱାସନା ଦେବା ପରେ।
ସମ୍ବଲପୁର ଜିଲ୍ଲାର ଜମନକିରା ଜଙ୍ଗଲ ରେଞ୍ଜରୁ ଏକ ଡାଆରା ହାତୀର ମୃତଦେହ ଠାବ ହୋଇଥିବା ବେଳେ ଝୁଲନ୍ତା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ଆଘାତରେ ତାହାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହାକୁ ମିଶାଇ ରାଜ୍ୟରେ ମାତ୍ର 3 ସପ୍ତାହ ମଧ୍ୟରେ ଏହା ସପ୍ତମ ହାତୀ ମୃତ୍ୟୁ। ସ୍ଥାନୀୟ ଗ୍ରାମବାସୀ ବିଦ୍ୟୁତ୍ ବିଭାଗ, କେନ୍ଦ୍ରୀୟ ବିଦ୍ୟୁତ୍ ଯୋଗାଣ ୟୁଟିଲିଟି ସିଏସ୍ୟୁ ର ଅବହେଳାକୁ ଦାୟୀ କରି ପ୍ରତିବାଦ କରିଛନ୍ତି।
ଭୁବନେଶ୍ୱରର ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଏସ୍ଡିଜେଏମ୍ କୋର୍ଟ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ କମିଶନରେଟ୍ ପୋଲିସର 5 ଦିନିଆ ରିମାଣ୍ଡ ମଞ୍ଜୁର କରିଛନ୍ତି। ପୋଲିସ ଅପରାଧରେ ବ୍ୟବହୃତ ଗାଡ଼ି ଉଦ୍ଧାର କରିବା ଏବଂ ଏକ ବଡ଼ ଧରଣର ରାକେଟର ସମ୍ପୃକ୍ତି ତଦନ୍ତ କରିବା ପାଇଁ ସେମାନଙ୍କୁ ଜେରା କରିବ।
ବଲାଙ୍ଗୀରର ସେଲମାପାଲିରେ କିଡନୀ ରୋଗରେ ହୋଇଥିବା ମୃତ୍ୟୁ ଘଟଣାର ତଦନ୍ତ କରୁଥିବା ବିଶେଷଜ୍ଞ ଡାକ୍ତରୀ ଦଳ ଏହାର ପ୍ରାଥମିକ ରିପୋର୍ଟ ଦାଖଲ କରିଛି। ରିପୋର୍ଟ ଅନୁଯାୟୀ ଗ୍ରାମର ନଳକୂପ ଜଳରେ କାଡମିୟମ ଓ ସୀସା ଭଳି ଭାରୀ ଧାତୁ ସହ ଅଧିକ ଫ୍ଲୋରାଇଡ୍ ପରିମାଣ ଥିବା ନିଶ୍ଚିତ ହୋଇଛି, ଯାହାପରେ ପ୍ରଶାସନ ତିନୋଟି ଜଳ ଉତ୍ସକୁ ସିଲ୍ କରିଛି।
ବାଲେଶ୍ୱର ଜିଲ୍ଲା ସୋର ନିକଟରେ ରାଜପଥ 16 ଉପରେ ଆଜି ଭୋରୁ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଓଲଟି ପଡ଼ିବାରୁ ଚାରିଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 10 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଏବଂ କୁହୁଡ଼ି ଯୋଗୁଁ ସୃଷ୍ଟି ହୋଇଥିବା ଅସ୍ପଷ୍ଟ ଦୃଶ୍ୟମାନତା କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସଟିଏଫ୍ ଢେଙ୍କାନାଳ ଜିଲ୍ଲାର କପିଳାସ ନିକଟରୁ ଗୋଟିଏ ଜୀବନ୍ତ ପାଙ୍ଗୋଲିନକୁ ଉଦ୍ଧାର କରିବା ସହ ଦୁଇ ଜଣ ବନ୍ୟଜନ୍ତୁ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବିପଦସଙ୍କୁଳ ପ୍ରାଣୀଟିକୁ ଏକ ଆନ୍ତରାଜ୍ୟ ରାକେଟକୁ ବିକ୍ରି କରିବାକୁ ଯୋଜନା କରୁଥିଲେ।
ପାଙ୍ଗୋଲିନଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
କେନ୍ଦୁଝର ଜିଲ୍ଲା ପୋଲିସ ଏକାଧିକ ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଜଣେ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କୁ ଗିରଫ କରିଛି। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଅସଦାଚରଣ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ଶିଶୁ କଲ୍ୟାଣ କମିଟି ସିଡବ୍ଲ୍ୟୁସି ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଆଧାରରେ ଗିରଫଦାରୀ ହୋଇଥିଲା।
ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2500 ଅତିକ୍ରମ କରିଥିବାରୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମଶା ପ୍ରଜନନ ସ୍ଥଳଗୁଡ଼ିକୁ ନଷ୍ଟ କରିବା ପାଇଁ ପ୍ରତି ଗୁରୁବାରକୁ ଡ୍ରାଏ ଡେ ଭାବରେ ଘୋଷଣା କରିଛି। ବିଏମ୍ସି କମିଶନର ଘୋଷଣା କରିଛନ୍ତି ଯେ ଜମି ରହିଥିବା ପାଣି ମିଳିଥିବା ଘରୋଇ ପରିବାର ଏବଂ ଅନୁଷ୍ଠାନଗୁଡ଼ିକ ପାଇଁ ବର୍ଦ୍ଧିତ ଜୋର୍ମାନା ଲାଗୁ କରାଯିବ।
ଫୁଟବଲ ଜ୍ୱର ଭୁବନେଶ୍ୱରକୁ ଘାରିଛି, ଯେହେତୁ ଓଡ଼ିଶା ଏଫ୍ସି ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଏକ ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ ମ୍ୟାଚରେ ମୋହନ ବାଗାନ ସୁପର ଜିଆଣ୍ଟକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି। କର୍ତ୍ତୃପକ୍ଷ ପ୍ରତୀକ୍ଷିତ ଭରପୁର ଜନସମାଗମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଗୃହରାଜ୍ୟକୁ ସ୍ୱାଗତ କରିବା ପାଇଁ ପୁରୀ ବେଳାଭୂମିରେ ଏକ ଭବ୍ୟ ବାଲୁକା କଳା ନିର୍ମାଣ କରିଛନ୍ତି। କଳାକୃତିଟିରେ ରାଷ୍ଟ୍ରପତିଙ୍କର ଏକ ପ୍ରତିକୃତି ସହିତ ଓଡ଼ିଶାକୁ ସ୍ୱାଗତ ବାର୍ତ୍ତା ରହିଛି, ଯାହା ଶହ ଶହ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ଆଦିବାସୀ ମହାସଭା ବ୍ୟାନର ତଳେ ଶହ ଶହ ଆଦିବାସୀ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ବନ ଅଧିକାର ଅଧିନିୟମ 2006ର ତୁରନ୍ତ କାର୍ଯ୍ୟକାରିତା ଏବଂ ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳରେ ଖଣି ଲିଜ୍ଗୁଡ଼ିକୁ ବାତିଲ କରିବାକୁ ଦାବି କରୁଛନ୍ତି।